ପୁରୀ ଜିଲ୍ଲାର ହରିପୁର ଗାଁ, ଯେଉଁଠି ପୂଜା ପାଆନ୍ତି ପ୍ରଭୁ ଗୋପୀନାଥ ଦେବ। ଚନ୍ଦନ ଯାତ୍ରାରେ ପ୍ରଭୁ ଚାପ ଖେଳିଥାନ୍ତି। ତେବେ ପ୍ରଭୁଙ୍କର ସେହି ଭକ୍ତ ନିଦର୍ଶନ ସ୍ୱରୂପ ପାଇଁ ହରିପୁର ଗାଁରେ ନାଗା ନୃତ୍ୟ ପରିବେଷଣ କରାଯାଏ, ଯାହା ଭକ୍ତ ଓ ଭଗବାନଙ୍କ ଏକତା ଡୋରିରେ ବାନ୍ଧି ରଖେ। ତେବେ ଆସନ୍ତୁ ଆମେ ମଧ୍ୟ ସାମିଲ ହେବା ଏହି ଭଗବତମୟ ପରିବେଶରେ। କୂଳ କୂଳ ହୋଇ ବହିଯାଉଛି ପୁଣ୍ୟତୟା ଭାର୍ଗବୀ ନଦୀ। ନଦୀ କୂଳରେ ଅବସ୍ଥିତ ହରିପୁର ଗାଁ। ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଗୋପୀନାଥ ଦେବ। ପୁରୀ ଗଜପତି ପୁରୁଷୋତ୍ତମ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ପୁରୀ ଶ୍ରୀମନ୍ଦିର ଭଳି ରୀତିନୀତି ଏଠାରେ ମଧ୍ୟ ପାଳନ କରାଯାଏ। ସକାଳୁ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ମଧ୍ୟାହ୍ନରେ ଖେଚୁଡ଼ି ଧୂପ ଏବଂ ସନ୍ଧ୍ୟାରେ ଆଳତି ଧୂପ କରାଯାଏ। ବର୍ଷ ତମାମ ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ନଟବର ବେଶ, ପୁଷ୍ପ ବେଶ, ଗଜ ଉଦ୍ଧାରଣ ବେଶ, ଚନ୍ଦନ ବେଶ ଏବଂ ଭଉଁରୀ ବେଶ ଆଦି ମଧ୍ୟ ଏଠାରେ ପାଳନ କରାଯାଏ।
ଏଠାରେ ନାଗା ଯାତ୍ରା ପ୍ରସିଦ୍ଧ। ଆମର ଭଉଁରୀରେ ଏଠାରେ ନାଗା ଯାତ୍ରା ହୁଏ, ଆଉ ଘୋଡ଼ା ନାଚ ହୁଏ, ଆଉ ବିଭିନ୍ନ ପ୍ରକାରର ଖାଦ୍ୟ ଆଉ ଜିନିଷ ସବୁ ବିକ୍ରି ହୁଏ, ଆଉ ଛୁଆଙ୍କର ଖେଳିବା ପାଇଁ ବହୁତ ସବୁ ସାମଗ୍ରୀ ଥାଏ ଏଠି।
ଏଇ ଚନ୍ଦନ ଚାପ ହୁଏ 21 ଦିନ କାଳ, ତାପରେ ଭଉଁରୀ ଯାତ୍ରା ପାଳନ କରାହୁଏ। ଏହି ପର୍ବ ବର୍ଷକରେ ଥରେ ପଡ଼େ ଆଉ ବହୁତ ଗହଳ ହୁଏ ଏଠାରେ। ବହୁତ ନାଗା, ଘୋଡ଼ା ନାଚ, ମୃଦଙ୍ଗ ଆଉ ବାଣ ମରା ହୁଏ।
ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ପ୍ରଭୁ ଗୋପୀନାଥ ଦେବଙ୍କୁ ମନ୍ଦିରରୁ ଅଣାଯାଏ। ନୌକାରେ ଗୋଟିପୁଅ ନୃତ୍ୟର ତାଳେ ତାଳେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଚାପ ଖେଳାଯାଏ। ପରିଶେଷରେ ଭଉଁରୀ ଯାତ୍ରା ଦିନ ଦୋଳ ବିମାନରେ ପ୍ରଭୁ ଗୋପୀନାଥ ଗ୍ରାମ ପରିକ୍ରମା କରିବା ପାଇଁ ଆସିଥାନ୍ତି। ଠାକୁରଙ୍କ ସମ୍ମୁଖରେ ଗ୍ରାମର ଯୁବକଙ୍କ ଦ୍ୱାରା ନାଗା ନୃତ୍ୟ ପରିବେଷଣ କରାଯାଇଥାଏ। ତେବେ ଏହି ନାଗାର ଓଜନ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହୋଇଥାଏ। ଏହାକୁ ସେମାନେ ମସ୍ତକରେ ପରିଧାନ କରି ନୃତ୍ୟ ପରିବେଷଣ କରିଥାନ୍ତି। ଠାକୁର ଗ୍ରାମ ପରିକ୍ରମା କରୁଥିବା ସମୟରେ ତାଙ୍କ ସମ୍ମୁଖରେ ଏକ ବିରାଟ ସଲଟଣ ଦେଖିବାକୁ ମିଳିଥାଏ। କିନ୍ନର ନର୍ତ୍ତକୀ ସାଙ୍ଗକୁ ଏଠାରେ ପୁରୀର ସାହି ଜାତର ଝଲକ ଦେଖିବାକୁ ମିଳିଥାଏ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମେ।
ହରିପୁର ଏଠି ଗୋପାଳଜୀଙ୍କର ଆନନ୍ଦ ଉତ୍ସବ ବହୁତ ହୁଏ, ଭଉଁରୀ। ତେଣୁ ଏଇଟା ହେଉଛି ମୋର ଭିଣେଇ ଘର, ତେଣୁ ମୁଁ ସବୁ ବର୍ଷ ଆସିକିରି ଦେଖା କରେ।
ଖୁବ୍ ବଢ଼ିଆ ଲାଗୁଛି। ଏ ଯେଉଁ ଚନ୍ଦନ ଯାତ୍ରା, ନାଗା ପ୍ରସେସନ୍ ବହୁତ ସୁନ୍ଦର ହେଇଛି। ନାଗା ଦେଖିଲି, ମେଢ଼ ଦେଖିଲି, ଯେଉଁ ଘୋଡ଼ା ନାଚ ଦେଖିଲି, ବିଭିନ୍ନ ପ୍ରକାର ମେଢ଼ ସବୁ ସଜଡ଼ା ହେଇକି ଯାଉଛି ଗୋପୀନାଥଙ୍କର ଆଗରେ।
ହରିପୁର ଗୋପୀନାଥ ଦେବଙ୍କ ଏହି ଯାତ୍ରାକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଆମ ପରମ୍ପରାର ଝଲକ। ଆଧୁନିକତାର ଚାପରେ ମଧ୍ୟ ଲୋକେ ପରମ୍ପରାକୁ ଭୁଲି ନଥିବାର ନିଆରା ନିଦର୍ଶନ ଏହି ଯାତ୍ରା। ପୁରୀ ଜିଲ୍ଲା ହରିହରପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।